ଆଜି ଦେଖନ୍ତୁ, ଥଣ୍ଡା ତ ଏତେ ଜୋର ପଡ଼ିଛି। ମୁଁ ଆଜି ଚୁଲିରେ ରୋଷେଇ କରିଥିଲି ଆଉ ଏ ମାଛ ସବୁ ରାନ୍ଧିକିରି। ଦେଖନ୍ତୁ, ଇଏ ହେଉଛି ମିରୀକାଳୀ ମାଛ, ବଡ଼ ମାଛଟି ଆଣିଥିଲି। ତାକୁ ଚୁଲି ରୋଷେଇ ସେ ସବୁ ନିଆରା। ଆଉ ଗ୍ୟାସ୍ ଚୁଲାରେ ଯେମିତି ଲାଗିବ, ଇଏ ଚୁଲା ରୋଷେଇ ତାଠୁ ଟେଷ୍ଟ ଲାଗେ। ଏଇଟା ଆମର ମାଛ ମଳା ଟିକେ ମଳିଦେବା। ଏଇଟା ଏ ମାଛକୁ ଦଳିକିରି ଖାଇବା ଆହୁରି ବହୁତ ଭଲ ଟେଷ୍ଟ ହେବ ଏଇଟା। ଆଉ ଏଠି ଆମର ପୋଡ଼ା ଆଳୁ ଚୁଲିରେ ପକେଇଥିଲି ଆଳୁ। ଦେଖନ୍ତୁ ସାଙ୍ଗମାନେ, ପୋଡ଼ା ଆଳୁ ନା ବହୁତ ଟେଷ୍ଟ ହୁଏ ଚୁଲିରେ ପଡ଼ିକିରି। ତାକୁ ମଳିଦେବା। ଦେଖିବା ଭାତ କେମିତି କ'ଣ ହେଇଛି ଆଉ ମାଛ ଝୋଳଟା କେମିତି ହେଇଛି ଟିକେ ଦେଖିଦେବା। ଚୁଲି ରୋଷେଇ ଏକବାର ବଢ଼ିଆ ହେଇଛି। ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇଟା ବହୁତ ମସ୍ତ ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ବାଏ।